ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରିଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଭିନ୍ନ ପ୍ରଶ୍ନ ବା ସମସ୍ୟା, ତାର ଶାସ୍ତ୍ରୀୟ ସିଦ୍ଧାନ୍ତ ମତ, ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଅଛେ। ଯାହା ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଉପରେ କିଛି ଆଲୋଚନା କରୁଛେ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ। ଜ୍ୟୋତିଷ ସମ୍ବନ୍ଧୀୟ ବହୁତ କିଛି ପ୍ରୋଗ୍ରାମ କରିଅଛି ବା ବାସ୍ତୁଭିତ୍ତିକ ମଧ୍ୟ ପ୍ରୋଗ୍ରାମ କରି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇଛି। ତା ମଧ୍ୟରେ ଆପଣମାନଙ୍କର ପ୍ରଶ୍ନ ଯାହା ଆସୁଅଛି, ତା ସମୟର ସୁବିଧା ଦେଖି ଯାହା ସଠିକ ହେଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ସଚେଷ୍ଟା କରୁଅଛି, ମଧ୍ୟ କରୁଛି। ଯେଉଁ ବାସ୍ତୁ ସମସ୍ୟାର ସମାଧାନ ରହିଅଛି, ମୁଁ କହିଥିଲି ଯେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବାସ୍ତୁ ସମସ୍ୟା ସମାଧାନ ରହିଥିବ, ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁ 9937337099, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ, ବାସ୍ତୁ ନକ୍ସାଟି ପଠାଇବେ। ଏହି ପରିପ୍ରେକ୍ଷୀରେ ଧନିତ୍ରୀରୁ ଗୋଟେ ବାସ୍ତୁ ନକ୍ସା ଆସିଅଛି, ଶ୍ରୀରାମପୁରରୁ ବାସ୍ତୁ ନକ୍ସା ଆସିଅଛି ଏବଂ ବ୍ରହ୍ମଗିରିରୁ ବାସ୍ତୁ ନକ୍ସା ଆସିଅଛି ଏବଂ ଯାଜପୁରରୁ ବାସ୍ତୁ ନକ୍ସା ଆସିଅଛି। ବହୁତ ଜାଗାରୁ ନକ୍ସା ଆପଣ ପଠାଇଛନ୍ତି, ସାର୍ ଦେଖନ୍ତୁ ନକ୍ସା ଠିକ୍ ଅଛି କି ଭୁଲ ଅଛି। ମୁଁ ବହୁତ ସ୍ଥାନରେ ନକ୍ସାକୁ ଅନୁଧ୍ୟାନ କରିସାରିବା ପରେ ଏବଂ ବହୁତ ଜାଗାକୁ ମୁଁ ନିକଟରେ ଯାଇଥିଲି, ଧନିତ୍ରୀ ଏବଂ ଯାଜପୁର, ଆମର ଯେଉଁ ଶ୍ରୀରାମପୁର। କହିବାର ତାତ୍ପର୍ଯ୍ୟ, ଗୃହକର୍ତ୍ତା ଜାଣିପାରୁନାହାନ୍ତି ଯେ ଆମେ ଯେଉଁ ଘରଟିଏ କରିବା। ମୁଁ ବାରମ୍ବାର ଗୋଟିଏ କଥାକୁ କୁହେ, ମୋର ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ ଏହା କେତେ ଦୂର ସତ୍ୟ। ସେ କ'ଣ କରିଛନ୍ତି ଦୁଇଟି ଜାଗାରେ ନା, ଧରାଯାଉ ଦକ୍ଷିଣ ପଟେ ସଡ଼କ, ମୁଖ୍ୟ ସଡ଼କ ରହିଛି, ଦକ୍ଷିଣ ପଟେ ଗୃହ ଆରମ୍ଭ କଲେ ଉତ୍ତର ପଟେ ବୃଦ୍ଧି କରିବାକୁ ସୁବିଧା ହେବ। ତା ତ ଦକ୍ଷିଣ ପଟେ ଗୃହ ଆରମ୍ଭ କରିବା ଅର୍ଥ ଦକ୍ଷିଣ ପଟେ ଦୁଇଟି କୋଣ ଅଛି, ପୁରା ଧ୍ୟାନପୂର୍ବକ ଶୁଣନ୍ତୁ, ଅଗ୍ନିକୋଣ ଏବଂ ନୈଋତ୍ୟ କୋଣ। ତେଣୁ ଦକ୍ଷିଣ ଦିଗରେ ଅଗ୍ନିକୋଣ ଅର୍ଥ ରୋଷଶାଳା ହେଇପାରିବ, ନୈଋତ୍ୟ କୋଣରେ ସିଡ଼ି ଗୃହଟି ରହିପାରିବ। ଆପଣ ଯଦି ପୁରା ମୁଣ୍ଡାମୁଣ୍ଡି ସଡ଼କରୁ କରିଦେଲେ, ତାହେଲେ ଅତିଥି ଅଭ୍ୟାଗତ ଗୃହଟି ହେଇପାରିବ ନାହିଁ। ତେଣୁ କିଭଳି ବାହାର କରିବେ? ବହୁତ ସ୍ଥାନରେ କ'ଣ ହୋଇଥାଏ, ସିଡ଼ି ଘରଟି ଠିକ୍ ମୁଁ ଯେଉଁ ଜାଗାରେ ସିଡ଼ି ଘରଟି ନୈଋତ୍ୟ କୋଣରେ କରିଛନ୍ତି, କିନ୍ତୁ ଅଗ୍ନିକୋଣର ପୁରା ମଟାମରେ କରିଦେଇଛନ୍ତି ଦୁଆର ବନ୍ଧଟି। ଆଚ୍ଛା, ଅଗ୍ନିକୋଣରେ ଯେତେବେଳେ ଦୁଆର ବନ୍ଧଟି ହେଉଛି, ଐଶାନ୍ୟ କୋଣରେ କୋଣ ଅନୁସାରେ ମୁଁ ଆଉ ବନ୍ଧ କହୁଛି, କାକ ବନ୍ଧ, ସାନ ବନ୍ଧ, ଖର ବନ୍ଧ, କାଚ ବନ୍ଧ, ଗଗ ବନ୍ଧ, ବନ୍ଧ ଯେତେ ପ୍ରକାର ଅଛି, ସେ ତ ହେଉଛି ଶାସ୍ତ୍ରଙ୍କ ମତ ଅନୁସାରେ ଗୋଟେ ନାମ ଦିଆଯାଇଛି। କିନ୍ତୁ ପୁରା କ୍ଲିଅର ବୁଝନ୍ତୁ, ଅତି ସରଳ। ଯଦି ଅଗ୍ନିକୋଣରେ ପ୍ରବେଶ ଦ୍ୱାରଟି ହେଲା, ଐଶାନ୍ୟ କୋଣରେ ପ୍ରସ୍ଥାନ ହେଲା, ସେଠି କ'ଣ ହେବ? ମାନସିକ ହାନି, ଶରୀର ଅସୁସ୍ଥତା। ମୁଁ ଏମିତି ଦୁଇଟି କ୍ଷେତ୍ର ଯାଇଛି, ଘର ହେଇସାରିବା ପରେ ବ୍ୟକ୍ତି ଅସୁସ୍ଥ ହେଇକି ଇଏ ଧ୍ୟାନ ତ୍ୟାଗ କରିଛନ୍ତି। ସାର୍, କ'ଣ ହେଲା ଯେ ଅସୁବିଧା ହେଲା? ମୁଁ କହିଲି ଘରର ଦେଖନ୍ତୁ ବନ୍ଧଟି ଭୁଲ ନା ଆଜ୍ଞା, ବନ୍ଧଟି କେମିତି ହୋଇଥାନ୍ତା? ମୁଁ କହିଲି ପ୍ରତ୍ୟେକ କ୍ଷେତ୍ରରେ ମୁଁ ଗୋଟିଏ କଥା କହୁଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ବନ୍ଧର ନାମ ଦିଆଯାଇଛି ଗଜ ବନ୍ଧ। ଗଜର ଆକ୍ଷରିକ ଅର୍ଥ ହେଉଛି ହାତୀ। ବନ୍ଧଟି ଯେଉଁ ନିର୍ମାଣ କରିବେ ଆଉ ପ୍ରବେଶ କରିବେ, ତା ଅର୍ଥ ହାତୀ ଭଳି କ'ଣ କରିବେ ନା, ହାତୀଟି ମଧ୍ୟମ ସ୍ଥାନରେ ରାସ୍ତାର ମଧ୍ୟ ଭାଗରେ ଯାଉଥାଏ। ତେଣୁକରି ଶରୀରର ଦେଖନ୍ତୁ ମଧ୍ୟମ ଭାଗରେ ଭଗବାନଙ୍କର ସୃଷ୍ଟି ସୂଚନା କେମିତି ବନ୍ଧ ଅଛି ବା ପ୍ରବେଶ ଅଛି। ତେଣୁକରି ମଧ୍ୟମ ଭାଗରେ ଜଗନ୍ନାଥ ମନ୍ଦିରକୁ ଦେଖି ଯେମିତି ମଧ୍ୟରେ ଅଛି ସେମିତି ବନ୍ଧଟିଏ କରିବେ। ତେଣୁକରି ମଧ୍ୟମରେ କରିବା ଦରକାର। ଯଦି ଆପଣ କୌଣସି କୋଣକୁ କରିଦେଇଛନ୍ତି, ସତ କି ମିଛ ଆପଣ ଅନୁଭବ କରି ଦେଖନ୍ତୁ, ପୁରା କ୍ଲିଅର କହୁଛି। ଧରାଯାଉ ଆପଣଙ୍କ ଘରଟି ପୂର୍ବ ପଟକୁ ରହିଛି, ଆପଣଙ୍କର ଯଦି ଐଶାନ୍ୟ କୋଣରେ ବନ୍ଧଟି ଅଛି, ପୂର୍ବ ପଟକୁ ମୁଖ୍ୟ ସଡ଼କ ଅଛି, ଆପଣ ଐଶାନ୍ୟ କୋଣ ଦେଇ ପ୍ରବେଶ କରୁଛନ୍ତି, ସେ ଅନୁସାରେ ବାୟୁ କୋଣରେ ବାହାରୁଛନ୍ତି, ସେ ଘରେ ଧନ ଶୂନ୍ୟ ରହିବ, ଗୁରୁ ଗୁରୁଜନମାନଙ୍କର ସମ୍ମାନ ହାନି ରହିବ, ପୁରୁଷ ଶୂନ୍ୟ ହେଇଯିବ, ବେଳେବେଳେ ଗୃହର ଗୁରୁଜନ ଲୋକମାନଙ୍କର ମାନହାନି ହେବ ଏବଂ ବଂଶନାଶର ମୁଖ୍ୟ କାରଣ ହୁଏ। ଧରାଯାଉ କିଏ ଅଗ୍ନିକୋଣରେ ପ୍ରବେଶ କରୁଛନ୍ତି, କାହିଁକିନା ପୂର୍ବ ପଟକୁ ମୁଖ ହେଇଛି ମାନେ ଦୁଇଟି କୋଣ, ଗୋଟେ ଐଶାନ୍ୟ ଅଗ୍ନି, ସେଠି କ'ଣ ନା ରୋଗ, ଋଣ, ଅକାଳ ମୃତ୍ୟୁ, ଅକାଳ ବ୍ୟୟ, ବାସ୍ତୁର କିଭଳି ପ୍ରଭାବ ରହିଛି ଦେଖନ୍ତୁ। ତେଣୁ କହିବା କଥା, ଯଦି ସଡ଼କ ଅଛି, ସଡ଼କକୁ ଆପଣ ପୂର୍ବ ଦିଗକୁ ମୁଖ କରୁଛନ୍ତି କିମ୍ବା ଦକ୍ଷିଣକୁ ମୁଖ କରୁଛନ୍ତି କିମ୍ବା ପଶ୍ଚିମକୁ ମୁଖ କରୁଛନ୍ତି କିମ୍ବା ଉତ୍ତରକୁ ମୁଖ କରୁଛନ୍ତି, ମୁଁ ବହୁତ ସ୍ଥାନକୁ ଯାଇ ପହଞ୍ଚେ, ବିଭ୍ରାନ୍ତକର ତର୍କ ଆସେ, ସାର୍ ଦକ୍ଷିଣ ଦିଗକୁ କ'ଣ ସଡ଼କ କଲେ ଠିକ୍? ମୁଁ କହିଲି ସେ କଥା ମୁଣ୍ଡକୁ କାହିଁ ଆଣୁଛନ୍ତି? ଆପଣ କୌଣସି ପ୍ଲଟ୍ଟେ କିଣିବେ ବିଲ୍ଡରଠୁ, ସେ ଯେଉଁ ଅନୁସାରେ ରୋଡ଼ ମ୍ୟାପ୍ଟି ଦେଇଥିବେ ସେ ଅନୁସାରେ କରିବେ ନା ତାକୁ କହିବେ ନା ମୋ ପାଇଁ ଉତ୍ତର ପଟ ପୂର୍ବ ପଟ କରିଦେଉ। ଉତ୍ତର ପୂର୍ବ ଶାସ୍ତ୍ର ମତ ଅନୁସାରେ ଶୁଭ ଏଇଥିପାଇଁ ଦିଆଯାଇଛି। କାହିଁକି ନା ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲା, ଆପଣଙ୍କ ଗୃହ ଭିତରକୁ ସୂର୍ଯ୍ୟକିରଣ ଯିବ, ଆପଣ ଭିଟାମିନ୍ ଇ ଠୁ ଜେଡ୍ ଭିତରେ ଡିଟି ଭଲ ପାଇବେ। ଉତ୍ତର ଦିଗକୁ ମୁଖ ହେଲେ କ'ଣ ହେବ ନା ଦକ୍ଷିଣର ପବନ ଦ୍ୱାରା ଆପଣଙ୍କ ଘର ଭିତରେ ଯେଉଁ ଧୂଳିକଣା ରହିବା ସେ ପ୍ରବେଶ କରିବନି, ଦକ୍ଷିଣ ପଟଟି ରୋକିବ, ଉତ୍ତର ପଟଟି ଶୂନ୍ୟତା ରହିବ। ବିଜ୍ଞାନ ହିସାବରେ, ବୈଦିକ କର୍ମକାଣ୍ଡ ହିସାବରେ ଉତ୍ତର ପଟେ ହେଲେ ମାନେ ବୁଧ, ପୂର୍ବ ପଟେ ହେଲେ ରବି, ସେ ଶୁଭ। ଏ ଖାଲି କ'ଣ ସମସ୍ତେ ଯିଏ ଘର କରିବ କାଳକ୍ରମରେ ଯେଉଁଠି ଖାଲି ଉତ୍ତରକୁ ମୁଖ ଆଉ ପୂର୍ବକୁ ମୁଖ ନା, ଆପଣଙ୍କର ଘରର ମୁଖ ବହୁତ ସ୍ଥାନରେ ଉତ୍ତରକୁ ହେଇଥିବ ଏବଂ ପୂର୍ବକୁ ହେଇଥିବ। ଯଦି ଉତ୍ତରକୁ ହେଇକି ବନ୍ଧଟି ବାୟୁ କୋଣରେ କିମ୍ବା ଐଶାନ୍ୟ କୋଣରେ ହେଇଯାଇଛି ଗୃହ ମୁଖ୍ୟ ଦ୍ୱାରା, ଦେଖନ୍ତୁ ସେଠି ବି ସେ ଅଶାନ୍ତି। ମୁଁ ବହୁତ କ୍ଷେତ୍ର ଯାଇଛି, କାହିଁ କହୁଛି, ଆମର ଯାଇଥିଲି, ବହୁତ ଭଲ ଘର ହେଇଛି ସାର୍, ଶାନ୍ତି ନାହିଁ। ମୁଁ କହିଲି ବନ୍ଧ ଟିକେ ପରିବର୍ତ୍ତନ କରନ୍ତୁ ପାଣି ଛତ୍ରପୁର। ସାର୍ କାହିଁକି ଖରାପ ହେଇଛି? ଆମେ ତ ଉତ୍ତର ପଟୁ ବର୍ଦ୍ଧିତ କରାଗଲା, ଆପଣ ସମସ୍ତେ ଜ୍ୟୋତିର୍ବିଦ କହିଲେ ଆମେ ବର୍ଦ୍ଧିତ କଲୁ, କିନ୍ତୁ ମୁଁ କହିଲି ବନ୍ଧ ବର୍ଦ୍ଧିତ କରିଦେଲେ ଯେ ଈଶାନ୍ୟ କୋଣରେ ବାଟ କରିଦେଲେ, ତାକୁ ବୁଝନ୍ତୁ ଭଲ କରି ନା। ଆଚ୍ଛା ଆଚ୍ଛା। ତେଣୁ ବହୁତ ଜାଗାରେ ଦେଖାଯାଇଛି ଘର ଭିତରକୁ ପ୍ରବେଶର ଅଛି କିନ୍ତୁ ପ୍ରସ୍ଥାନ ନାହିଁ, ସେ ଘର ଅଶାନ୍ତି, କେହି ଗୋଟିଏ ଶାନ୍ତି ନଥିବେ। ଧରାଯିବ ଆପଣ ସାଧାରଣତଃ କୁହନ୍ତି ଆପଣ ଖାଲି ଖାଇବେ, ଜମା ଲାଟ୍ରିନ୍ ଯିବେନି, ବଞ୍ଚିବେ? ଶାନ୍ତି ଲାଗିବ କି? ତେଣୁ ସମତା ରହିବା ଦରକାର। ଆପଣଙ୍କ ଘରଟି ଦକ୍ଷିଣ ମୁହାଁ ଅଛି, ତାହେଲେ ଦୁଇଟି କୋଣ, ଗୋଟେ ହେଉଛି ଅଗ୍ନି କୋଣ, ଗୋଟେ ହେଉଛି ନୈଋତ୍ୟ କୋଣ। ଯଦି ନୈଋତ୍ୟ କୋଣରେ ଘର ଭିତରେ ପ୍ରବେଶ ହେଉଛି, ତାହେଲେ ସେ ଘରେ ରୋଗ, ଋଣ, ଅଭାବ, ଅନାଟନ, ଅଶାନ୍ତି ଲାଗି ରହିବ। ଯଦି ଶରୀର ମାନେ ଗୃହରେ ସଦସ୍ୟମାନଙ୍କର ଦଶା ଭଲ ଅଛି, ତାହେଲେ ସଦା ଅଶାନ୍ତି କେହି ଗୋଟେ ଶାନ୍ତି ରହିବେନି। ଯଦି ପଶ୍ଚିମ ଦିଗକୁ ରହିଅଛି, ତାହେଲେ ସେଇଭଳି ଦୁଇଟି କୋଣ, ଗୋଟେ ହେଉଛି ନୈଋତ୍ୟ କୋଣ, ଗୋଟେ ବାୟୁ କୋଣ। ତେଣୁ କୌଣସି କୋଣରେ ଦୁଇଟି କାନ୍ଥର ମିଶ୍ରଣରେ ଗୋଟେ କୋଣ ତିଆରି ହେଉଛି। ଦେଖିବେ ସବୁବେଳେ କୋଣରୁ ଫୁଟିଆ ହେଉ 2 ଫୁଟ ହେଉ ଛାଡ଼ିକି ଯଦି କରିଛନ୍ତି ସୁବିଧା ଅନୁସାରେ, ତାହେଲେ ତାର ମାହାତ୍ମ୍ୟ ଲାଗେ। ସଠିକ ବନ୍ଧ ହେଉଛି ମଧ୍ୟମ ଭାଗରେ 3, 4, 5। ତା ଅର୍ଥ ଯେତିକି ପ୍ରସ୍ଥ ଥିବ ଦ୍ୱାରବନ୍ଧର ମୁଖଟି, ତାକୁ 8 ଭାଗ କରିସାରିବା ପରେ ବାମ ଭାଗରୁ 1, 2 କାଟି ସାରିଲା ପରେ 3 କିମ୍ବା 4 କିମ୍ବା 5 ମଧ୍ୟରେ ନିଜେ ସୁବିଧାରେ ପ୍ରଶସ୍ତ ଯିବା ଆସିବା କରିବା ପାଇଁ 4 ଫୁଟ କି 4.5 ଫୁଟ ଡିଜାଇନ୍ ଅନୁସାରେ ଆପଣଙ୍କର ଘରକୁ ଦେଖି ତାହାରି ଭିତରେ ପାଠରେ ଯଦି ରଖୁଥିବେ, ତେବେ ସିଏ ସଠିକ ହେବ। ବହୁତ ସ୍ଥାନରେ ଦେଖିଅଛି ଘର ଭିତରକୁ ପ୍ରବେଶ ଥିବ, ପ୍ରସ୍ଥାନ ଆଉ ନଥିବ, ସେପଟେ ସେଇପଟେ ଆସିବେ, ଦେଖିବେ ସେ ଘରେ କେହି ଶାନ୍ତି ନଥିବେ, ନାହିଁ ଗୃହକର୍ତ୍ତା ବା ଧର୍ମପତ୍ନୀ କି ପିଲେ, ଯିଏ ଯୁଆଡ଼େ ଥିବେ ସମସ୍ତେ ଅଶାନ୍ତି ଅନୁଭବ କରୁଥିବେ। ଏଟାକୁ ଅଙ୍ଗେ ଲିଭାନ୍ତୁ। ତାହେଲେ ସେ ସ୍ଥାନରେ କ'ଣ କରିବେ? ପୁଣି ଆର୍ଥିକ ସଚ୍ଛଳତା ହେଲେ ତ ଘରଟେ କରିବେ। ସେ ସ୍ଥାନରେ କ'ଣ କରିବେ? ସେଇ ବାସ୍ତୁ ଶାସ୍ତ୍ର ମତ ଅନୁସାରେ ଦେଖିଲେ ଖାଲି ପ୍ରବେଶ ଅଛି, ପ୍ରସ୍ଥାନ ନାହିଁ। ସେଠି ଦୁର୍ଗାଙ୍କର କବଚ ପଢ଼ିବେ ବା ବିଷ୍ଣୁଙ୍କର ସହସ୍ରନାମ ବା ପଞ୍ଚସ୍ତର ପଢ଼ିବେ, ଏହା ତାର ସମସ୍ୟାର ସମାଧାନ ମାଧ୍ୟମ ମାର୍ଗ ଆସିଥାଏ। କାରଣ ଏ ଧନ ଗୋବିନ୍ଦଙ୍କର ଭଣ୍ଡାର, ଲକ୍ଷ୍ମୀ ଦେବେ ଯେ ଗୋବିନ୍ଦ ନ ଚାହିଁଲେ କ'ଣ ଦେବେ? ଏ ଜୀବଟି ଯମ ଅଧିକାର, ସେ କଷି କଷାୟଣ ଦେବେ, ନଚେତ ବାହୁଡ଼ା ନେବେ। ତେଣୁ ଆମେ ଯେକୌଣସି କର୍ମ କରୁଛେ, ସମସ୍ତଙ୍କର ସବୁ କର୍ମର ସାରାଂଶ ଫଳ ଗୋବିନ୍ଦଙ୍କ ପାଖରେ ତାର ଉତ୍ତର ଅଛି। ଆପଣ ଯେକୌଣସି ବ୍ୟାଙ୍କରେ ଟଙ୍କା ରଖନ୍ତୁ, କିନ୍ତୁ ରିଜର୍ଭ ବ୍ୟାଙ୍କ ପାଖରେ ହିସାବ ତାର ଅଛି। ନଦୀର ଯେତେ ବାଟ ଦେଇ ପାଣି ଯାଉଛି, ନଦୀ ନାଳ ଦେଇ ସବୁ ଯାକ ପାଣି ଜଳ ଯାଇକି ଏକତ୍ରୀକରଣ ହେବ କେଉଁଠି? ସାଗରରେ। ଏ ଶରୀର ଯେଉଁ ବାଟ ଦେଇ ଯେମିତି କର୍ମ କରୁଛନ୍ତି କରନ୍ତୁ, ଯେତିକି ଇନ୍ଦ୍ରିୟ ଗୋଚର, ସବୁ ଇନ୍ଦ୍ରିୟ ଉପରେ ରାଜା ହେଉଛି ମନ। ମନ ସବୁ ଜାଣୁଛି। ସେ ଆଖିରେ କରନ୍ତୁ, କାନରେ କରନ୍ତୁ, ପାଟିରେ, ମନ ସବୁଥିରେ ଜଡ଼ିତ ହେଉଛି। ତେଣୁ କହିବାର କଥା, ମୋ ପାଖକୁ ପ୍ରଶ୍ନ ଆସିଛି ବହୁତ ବା ହ୍ୱାଟ୍ସଆପ୍ ଦେଇଛନ୍ତି। ହଁ, ପ୍ରାୟ କ୍ଷେତ୍ରରେ ଭାଗମାନ ନିରୂପଣ କରାଯାଇଛି। ମୁଁ ବହୁତ କ୍ଷେତ୍ରରୁ ଦେଖିଛି, ଶତକଡ଼ା 180 ଭାଗ ଅନୁରାଧା ନକ୍ଷତ୍ର, ସିଏ ବିଛା ରାଶି, 8 ଆୟ ଟିକେ ଥିବ, ବ୍ୟୟ 1 ଥିବ। ସେ ନବାଂଶ 5 ଲେଖା ହେଇଛି, ଗଜବନ୍ଧ 7, ନାଶନ ଏକ ପୃଥିବୀରେ ଯେଉଁ ପଞ୍ଚଭୂତର ନାଶନ ରହିଛି, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ଏ ପଞ୍ଚଭୂତରୁ ତ ଆମେ ତିଆରି ହେଇଛେ, ଏଇ ପଞ୍ଚଭୂତରେ ମିଶିବା। କିନ୍ତୁ ଏଇ ଗୋଟିଏ ଗଣିତ ଦ୍ୱାରା ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଓତପ୍ରୋତ ଭାବେ ଯେତେ ଜଡ଼ିତ ସମସ୍ତେ ଏଇ ଭାଗରେ ଘରଟିଏ କରିଛନ୍ତି। ଗଣିତ ଚାହେଁ ଗଣିତ ଲେଖା ହେଇଛି, ତା ସହ ସଠିକ ସାରମର୍ମ କିଏ ବୁଝିନାହାନ୍ତି, ମନ ଗଢ଼ା କରି ଅର୍ଜ କରିବେ। କାହାର ଭାଗ ଠିକ୍ ଲେଖା ହେଇଛି ବାସ୍ତୁବିତ୍ଙ୍କର, ସେଠି ରାଜମିସ୍ତ୍ରୀ କରୁ କରୁ ବଢ଼େଇ କରିସାରିଲାନ୍ତି, ବଢ଼େଇ ଦେଲାନ୍ତି। ମୁଁ ଏବେ ଯାଇଥିଲି ଗୋଟେ ଜାଗାକୁ, 19 ଉତ୍ତର ପଟ ଅଛି 19 ଫୁଟ 3 ଇଞ୍ଚ, ଦକ୍ଷିଣ ପଟ ଅଛି 19 ଫୁଟ 7 ଇଞ୍ଚ। କି ବଢ଼ିବା କେଉଁ କଥା ନା ଈଶାନ୍ୟ ଦିଗ। ତାହେଲେ ଆପଣ ବଢ଼େଇଲେ କେଉଁ ପଟ ନା ଦକ୍ଷିଣ ପଟ। ତେଣୁ ନୈଋତ୍ୟ କୋଣ ଏବଂ ଅଗ୍ନିକୋଣ ବୃଦ୍ଧି ହେଲା, କ'ଣ କରାଯିବ? ବାଧ୍ୟ ହେଇକି ଉତ୍ତର ପଟକୁ ବୃଦ୍ଧି କରିବେ, କାହିଁକିନା ଦକ୍ଷିଣକୁ ପଶ୍ଚିମକୁ ଟିକେ ଛାଡ଼ିଦେବେ, ପୂର୍ବ ଉତ୍ତରକୁ ମାଡ଼ିଲେ ବୃଦ୍ଧି ହୁଏ। ବହୁତ କ୍ଷେତ୍ରରେ ଶାସ୍ତ୍ରଙ୍କ ମତ ରହିଛି, ଅନୁଭବ ଅନୁଭୂତିକୁ ସଂଗ୍ରହ କରାଯାଇଛି ଯେ ଖାଲି ଶାସ୍ତ୍ର ଯାହା ଲିଖିତ ହେଇଛି ସେ ସତ୍ୟ ନୁହଁ, ତାକୁ ଅନୁଭବ ଆଣିଲେ ଆପଣ ଜାଣିବେ ନା ପ୍ରକୃତ ସତ୍ୟ ହେଉଛି ନା ନାହିଁ। ତେଣୁ କହିବାର କଥା, ବାସ୍ତୁ ଗୋଟେ ଏଭଳି ଜିନିଷ, ଯେମିତି ଡଙ୍ଗାରେ ବସିଥିଲେ, ଡଙ୍ଗାଟି ଯଦି ଗୋଟେ ଜାଗାରେ ଛିଦ୍ର ହେଇଛି, ପାଣି ଯଦି ଡଙ୍ଗା ଭିତରୁ ଆସୁଛି, ସେ ଡଙ୍ଗାରେ ବସିଥିବା ଯେତକ ଯାତ୍ରୀ ସମସ୍ତେ ଚିନ୍ତିତ ଅବସ୍ଥାରେ ଥିବେ, କାଳେ ଲାଗିବ କି ନାହିଁ ସେ କୂଳରେ। ତେଣୁ ବାସ୍ତୁଟି ଯଦି ଅଶୁଦ୍ଧତା ଅଛି, ଆପଣଙ୍କର ଯେଉଁ ରାଶି, ଯେଉଁ ନକ୍ଷତ୍ର, ଯେଉଁ ଲଗ୍ନ ହେଉଛି, ଯେତେ ବଳବାନ ଥାଉ, ତଥାପି ଆପଣ ସେ ଗୃହ ଭିତରୁ ପ୍ରବେଶ କରିବା ପରେ ମାନସିକ ଶାନ୍ତି ପାଇବେ ନାହିଁ। ମୁଁ ବହୁତ କ୍ଷେତ୍ରରେ ଦେଖିଛି, ଗୃହକର୍ତ୍ତାଙ୍କର ବୁଧ ଦଶା ଚାଲୁଥିବ କି ଶୁକ୍ର ଦଶା ଚାଲୁଥିବ କିମ୍ବା ବୃହସ୍ପତି ଦଶା ଚାଲୁଥିବ, କହିବେ ସାର୍ ଶାନ୍ତି ତ ନାହିଁ, ଆଉ ଶୁଭ ଦଶା କେତେବେଳେ ଶାନ୍ତି ଆସିବ? ମୁଁ ଦେଖେ, ହଁ ବୁଧ ଦଶା ଚାଲୁଛି, କନ୍ୟାରେ ବୁଧ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ଭଦ୍ର ଯୋଗ। ବୃହସ୍ପତି ଦଶା ଚାଲୁଅଛି, ସେ କର୍କଟରେ ଅଛନ୍ତି, ନବମ ସ୍ଥାନ ମାନେ ହଂସ ଯୋଗ। ଶୁକ୍ର ଦଶା ଚାଲୁଅଛି, ମୀନରେ ଅଛନ୍ତି, ମାଲବ୍ୟ ଯୋଗ, ଭଲ ଉଚ୍ଚସ୍ଥ। ଅସୁବିଧା କ'ଣ ହେଉଛି ନା ଆଜ୍ଞା, ଘରେ ଗଲେ ସବୁବେଳେ ଅଶାନ୍ତି, ମୋ କଥା ମୋ ସ୍ତ୍ରୀ ମାନେ, ମୋ ପିଲାପିଲି ମୋ କଥାରେ ନାହାନ୍ତି। କାରଣ କ'ଣ? ସେଠି ଟିକିନିଖ କରି ଦେଖିବା ସମୟରେ ଯାଇ ପହଞ୍ଚିଲା, ବାସ୍ତୁଟି ସମ୍ପୂର୍ଣ୍ଣ ଭୁଲ। କାହାର ଘର ହେଇଛି ଦକ୍ଷିଣ ମୁହାଁ ତ ଡାହାଣ ପଟେ ନୈଋତ୍ୟ କୋଣରେ ପ୍ରବେଶ ବାଟ, ଐଶାନ୍ୟ କୋଣରେ ଠାକୁର ଘର ହେବା କଥା। ମୁଁ ଯାଇଥିଲି ଏବେ, ସେ ଐଶାନ୍ୟ କୋଣ ଠାକୁର ନ କରିକି କ'ଣ କରି ନା ବାୟୁ କୋଣରେ ଠାକୁର କରିକି ଐଶାନ୍ୟ କୋଣରେ ବେଡ଼ରୁମ୍ଟା କରିଥିଲେ। ଆଜ୍ଞା କ'ଣ କରାଯିବ, ବେଡ଼ରୁମ୍ଟା ସର୍ଟେଜ୍ ହେଇଯିବନି ଆଜ୍ଞା, ଆମେ ତ ବାଟ ଏପଟେ କରିଦିଅନ୍ତୁ ତ। ମୁଁ କହିଲି କି କଥା, ମୁଁ ବୁଝେଇବି କେମିତି ଆପଣ ବୁଝିପାରୁନି। ଘର ଦକ୍ଷିଣ ମୁହାଁ ହେଇଛି ଘର, ଅଗ୍ନିକୋଣ ଠିକ୍ ରୋଷେଇଶାଳା ହେଇଛି, ନୈଋତ୍ୟ କୋଣରେ ଠିକ୍ ହେଉଛି ସିଡ଼ି ଘରଟେ କରିଦେଇଛନ୍ତି। ଐଶାନ୍ୟ କୋଣ ଯେଉଁଠି ଦେବାଳୟ ରଖିବା କଥା, ସେ କ'ଣ ବେଡ଼ରୁମ୍ଟା ବଢ଼ିଆ ଭାବରେ ବଡ଼ କରି ଡିଜାଇନ୍ ବେଡ଼ରୁମ୍ କରିଦିଅ, ଆଉ ଠାକୁରଙ୍କ ଗୋଟେ କରିଦିଅ ବାୟୁ କୋଣରେ। ଆଜ୍ଞା ସେଇ କୋଣ ସିଧାର୍ଥ ରଖିଲେ। ମୁଁ କହିଲି ସେଇ କୋଣ ସିଧା କ'ଣ ସେ ହେଉଛି? କୋଣ ତ କୋଣ, କୋଣର ସିଧାରେ କ'ଣ ମୁଁ କାହିଁ ଜାଣିପାରୁନି। ଚାରିଟା ତ କୋଣ ହେଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଏହା ତ ଶାସ୍ତ୍ର ଶାନ୍ତ ମତ। ତେଣୁକରି ଆପଣଙ୍କ ପିଲା ଆପଣଙ୍କ କଥାରେ ଯିବେନି। ଯେଉଁଠି ଐଶାନ୍ୟ କୋଣର ମାନ୍ୟତା ନାହିଁ, ଦେଖିବେ ସେଠି ଘରେ ଯଦି ଗୋଟିଏ ପୁଅ ହେଇଥିବ, ସିଏ ବାପାଙ୍କର ବିରୋଧ କାର୍ଯ୍ୟ କରିଥିବ ବା କରୁଥିବ ବା ଆଗକୁ ଯେମିତି ହେଲେ କରିବ। ଯଦି ଆପଣଙ୍କ ଐଶାନ୍ୟ କୋଣର ମାନ୍ୟତା ହାନି ହେଇଛି, ଐଶାନ୍ୟ କୋଣ ଜାଗାରେ ଐଶାନ୍ୟେଶ୍ୱର ନାହାନ୍ତି, ବାୟୁ କୋଣ ରଖିଛନ୍ତି, କିମ୍ବା ଐଶାନ୍ୟ କୋଣରେ ବାଟ ହେଇଛି, ସେଠି ଘରର ବଡ଼ ପୁଅଟି ବାହାରେ ରହୁଥିବ, ଘରକୁ ରାଗିକି ଆସୁଥିବ। ମୁଁ ବହୁତ କ୍ଷେତ୍ରରେ ଦେଖିଅଛି, ମୋ ଅନୁଭବ ଯାହା କରିଛି, ଅନୁଭୂତି କରିଛି, ଆପଣଙ୍କ ଉପସ୍ଥାପନା କରୁଛି, ତାହା କେତେ ଦୂର ସତ୍ୟ ଆପଣ ଅନୁଭବ କରିବେ। ଦେଖନ୍ତୁ ଗୋଟେ କୋଣର ପ୍ରଭାବ କେମିତି ରହୁଛି। ଯଦି ଐଶାନ୍ୟ କୋଣଟି ଠିକ୍ ମାନ୍ୟତା ଦିଆଯାଇଛି, ଗୃହ ପ୍ରବେଶ ଠିକ୍ ଅଛି, ପ୍ରସ୍ଥାନ ଠିକ୍ ଅଛି, ଐଶାନ୍ୟ ବାୟୁ ନୈଋତ୍ୟ, ସେ ଘର ଭିତରେ ସମସ୍ତଙ୍କ ପାଖରେ ଧନ ଅଛି, ଯେତିକି ସ୍ୱଚ୍ଛଳତା ଅଛି, ସେ ଘର ଭିତରେ ଶାନ୍ତି ଥିବ। ଏମିତି ଯେଉଁ ଅଶାନ୍ତି ଦେଖାଯାଉଥିବ, ସେଇଟା ନିଜର ପ୍ରକୃତିଗତ କଥା ନାହିଁ। ପ୍ରକୃତି ନୈବ ମୁଚ୍ୟତେ, ଯଦି ବା ମୁଚ୍ୟତେ କିଞ୍ଚିତ କିଞ୍ଚିତ। ତେଣୁ ବେଳେ ଜଣେ ବ୍ୟକ୍ତି କ୍ରୋଧ ପ୍ରବୀଣ, ସେ ଟିକେ କଥା ରାଗି ଯାଉଛି, ତାଙ୍କୁ ସେଠି ବାସ୍ତୁ ପ୍ରଭାବଟା ଶାନ୍ତି ଦିଏ, କିନ୍ତୁ ତାଙ୍କ ପ୍ରକୃତିଟା ସେୟା କହିଥିଲେ ଘୁଷୁରୀ ପ୍ରକୃତି ମଲେ ତୁଟିବ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟିବ, କେମିତି ମଣିଷ ପ୍ରକୃତି ମଲେ ତୁଟିବ। ତେଣୁକରି ପ୍ରକୃତିଟାକୁ କେମିତି ଜାଣିବା ନା ଯାହା ଏଇଠି ପ୍ରକୃତିରୁ ଆସିଗଲା ଜ୍ୟୋତିଷାଳିକି କ'ଣ ବାସ୍ତୁର ସମସ୍ୟା କହିଦେଲେ ଟିକେ ନେଇକରି, ସେଠି ବାସ୍ତୁ ଭଲ ଅଛି ମାନେ ମଣିଷଟି ଚିଡ଼ଚିଡ଼ା ହେଉଛି, ବିରକ୍ତି ବୋଧ ହେଉଛି, ଅଶାନ୍ତି ଅନୁଭବ କରୁଛି, ତା ଅର୍ଥ ତା ପ୍ରକୃତିଟି ହୀନ। ପ୍ରକୃତି କେଉଁଠି ଆସିବ ଦେଖିବେ, ତାର ନକ୍ଷତ୍ରଟି କ'ଣ, ଦେବ କି ଦାନବ କି ମାନବ, ଦେବ ଯେ କି ପ୍ରକାର ରହିଛି ଭାବଧାରା, ତାର ମନଟି କ'ଣ। କାରଣ ରାଶିରୁ ମନ, ନକ୍ଷତ୍ରରୁ ପ୍ରକୃତି, ଲଗ୍ନରୁ ଶରୀର ବା ସ୍ୱଭାବ, ଦଶାରୁ କର୍ମ, ନାମ, ଆମର ନାମରୁ ପରିଚୟ, ଗୋତ୍ରରୁ ପିତୃ ପୁରୁଷଙ୍କର ପରିଚୟ ଦିଅନ୍ତି। ଏ ଉତ୍ତର ସଠିକ। ଗୋଟେ ଘର ଭିତରେ ଧର 10 ଜଣ ଚଳୁଛନ୍ତି, 9 ଜଣ ଶାନ୍ତି ଅନୁଭବ କରନ୍ତି, ଜଣେ ଅଶାନ୍ତି ହେଉଛି, ତା ଅର୍ଥ ସେଠି କ'ଣ ବାସ୍ତୁ ଦୋଷ ନା ସେଠି ଏ ବ୍ୟକ୍ତିର ଚାଲିଚଳନ, ଆଚାର ବ୍ୟବହାରରେ କିଛି ରହୁଛି କୁସଂସ୍କାର ବା ପ୍ରକୃତି। ତେଣୁକରି ଯେଉଁଠି ଏକାଧିକ ବ୍ୟକ୍ତି ବିଶେଷମାନେ ଚାଲିଚଳନ, ଆଚାର ବ୍ୟବହାରରେ ପୀଡ଼ିତ, ମର୍ମାହତ, ଶାରୀରିକ ମାନସିକ ପରିବେଶ ଭିତରେ ଆନ୍ଦୋଳିତ ହୁଅନ୍ତି, ସେ ସ୍ଥାନରେ ବାସ୍ତୁର ଦୋଷ ରହିଥାଏ। ଦେଖାଗଲା ଗ୍ରହମାନଙ୍କର ବଳାବଳ ଅଛି, ଫଳ ଭଲ ଦେବା କଥା, ଫଳ ପାଉନାହାନ୍ତି କାହିଁକି? ମୁଁ ବହୁତ ଜାଗାରେ କୁଣ୍ଡଳୀ ଦେଖିଛି, ଗୋଟେ ଗୋଟେ ଘରକୁ ଯାଇଥିବି, ଦେଖିଛି। ଦେଖନ୍ତୁ, ମୋ ଅନୁଭବ, ମୋ ଅନୁଭୂତିରେ କହୁଛି। ଧରାଯାଉ ଘର ଭିତରେ ସଦସ୍ୟ ଅଛନ୍ତି, ଧର ବାପା ମା, ଗୋଟିଏ ବୋଲି ପୁଅ, ତାଙ୍କର ଗୋଟେ ସ୍ତ୍ରୀଟିଏ, ଧର ଦୁଇଟି ଝିଅ କି ଝିଅଟିଏ ଅଛି, କି ସମସ୍ତଙ୍କର ସଦସ୍ୟଙ୍କ ଜାତକ ଦେଖାଯିବ। ସେଥିରେ ମେଜରିଟି ଦେଖାଗଲା ଯେ କାହାର ଶୁଭ ଦଶା କାହାର କାହାର ଚାଲୁଛି। ଯଦି ଧରାଯାଉ 7 ଜଣ କଥା ପରିବାର କି 5 ଜଣ 7 ଜଣ, ଯଦି 7 ଜଣ ଭିତରୁ 4 ଜଣଙ୍କ ଶୁଭ ଚାଲୁଛି, 3 ଜଣଙ୍କ ଅଶୁଭ ଚାଲୁଛି, ସେ ସ୍ଥାନରେ ଘରର ବାସ୍ତୁ ଦୋଷ ଯଦି ନାହିଁ, ତାହେଲେ ସଦାସଦା ଉଥଲ ପୁଥଲ ହେବେ, ଅଶାନ୍ତି ଅନୁଭବ କରିବେ। ଯଦି ସେ ସ୍ଥାନରେ ବାସ୍ତୁ ଦୋଷ ଅଛି, ଘରରେ ଏଇଭଳି ଅଶୁଭ 4 ଜଣଙ୍କର ଶୁଭ 3 ଜଣ ଚାଲୁଛି, ତାହେଲେ ବାସ୍ତୁ ଦୋଷ ସହିତ ଏଇ ଦୋଷ ଆହୁରି ବର୍ଦ୍ଧିତ ହେଇଯିବ, ତା ତ ବେଶୀ ଅଶାନ୍ତି ଅନୁଭବ କରିବେ। ଯେଉଁଠି ବାସ୍ତୁ ଦୋଷ ନାହିଁ, ଧରାଯାଉ ଗୃହ ମଧ୍ୟରେ 5 ଜଣ 7 ଜଣ ଏକାଠି ଅଛନ୍ତି, ସେଠି ଧରାଯାଉ ଏକାଧିକ ବ୍ୟକ୍ତିମାନଙ୍କ ଶୁଭ ଦଶା ଚାଲୁଛି, ଜଣେ ଦୁଇ ଜଣଙ୍କ ଅଶୁଭ ଦଶା ଚାଲୁଛି, ସେଇ ଜଣେ ଦୁଇ ଜଣ ହିଁ କେନ୍ଦ୍ର ହେଉଥିବେ, ସବୁର ମୂଳର କେନ୍ଦ୍ରବିନ୍ଦୁ, ଅଶାନ୍ତିର କେନ୍ଦ୍ରବିନ୍ଦୁ ଅନୁଭବ କରି ଦେଖୁଥିବେ, ଆଉ ସମସ୍ତେ ଶାନ୍ତିରେ ଥିବେ। ବୁଝୁଛି କଥାଟି? ଏ ମୋ ଅନୁଭବ ଅନୁଭୂତି ସଂଗ୍ରହ କରିଛି ଯେ ଖାଲି ଆମେ ବାସ୍ତୁକୁ ଦୋଷ ଦେଲେ ହେବନି କି ଖାଲି ଜଣିଏ ବ୍ୟକ୍ତି ନେଇ ବାସ୍ତୁ ଦୋଷ କହିହେବନି। ବାସ୍ତୁର ସଠିକ ଦେଖାଯିବ, ଇଏ ବ୍ୟକ୍ତିଟି କାହିଁ ଏଭଳି ହେଉଛି, ତାର ପ୍ରକୃତ ଦଶା ଅନ୍ତର୍ଦଶା କ'ଣ ଚାଲୁଅଛି, ଏହାର ଖରାପ ଚାଲୁଛି କି ନା ବାସ୍ତୁର ପ୍ରଭାବ ଇଏ ହେଉଛି, ଆଉ କାହିଁକି ଖରାପ ନେଇକି ହେଲା, ବୁଝିବା ଦରକାର। ତେଣୁ ଜ୍ୟୋତିଷର ଜଣେ ବ୍ୟକ୍ତି ଉପରେ ପ୍ରଭାବ ପଡ଼େ, ବାସ୍ତୁଟି ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଗୃହରେ ପ୍ରବେଶ କରିସାରିଲା ପରେ ଚିନ୍ତା, ଚେତନା, ବିଚାର, ବିମର୍ଶ, ପରିସର ପରିବର୍ତ୍ତନ। ଗୃହର ଦ୍ୱାର ବନ୍ଧରୁ ବାହାରୁ ପଳେଇ ଆସିବେ, ଆପଣ ଚିନ୍ତା, ଚେତନା, ବିଚାର, ବିମର୍ଶ ପରିବର୍ତ୍ତନ ଆସିଯିବ। ଅନୁଭବ କରନ୍ତୁ, ମୋ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଶାନ୍ତି ବାହାରେ ଅନୁଭବ କଲେ ତାହେଲେ ବାସ୍ତୁଟି ଅଶାନ୍ତି ଅଛି, ନାଇଁ ବାହାରେ ଅଶାନ୍ତି ଭିତରେ ଶାନ୍ତି ଅନୁଭବ କଲେ ବାସ୍ତୁଟି ଶାନ୍ତି ଅଛି। କିଭଳି? ଆପଣ ଗୋଟେ ଚେୟାର ଉପରେ ବସିଲେ, ଯଦି ସେ ଚେୟାରଟି ଭଙ୍ଗା ହୋଇଥିବ, ସଠିକ କମ୍ପାସରେ ତିଆରି ହୋଇନି ମୋଟାମରେ, ତାହେଲେ ଆପଣ ଯିଏ ବସୁଛି ରାମ ଦାମ ଗୋବିନ୍ଦ ଗୋପାଳ, ସେ ଅଶାନ୍ତି ଅନୁଭବ କରିବ। ବୁଝିପାରିଲେ? ଆପଣ ଯେତେ ସୁସ୍ଥ ମନରେ ଆସି ବସନ୍ତୁ, କହିବେ କ'ଣ ଏଭଳି ଲାଗୁଛି, ଶାନ୍ତି ଲାଗୁନି ବସିବା ପାଇଁ। ଯଦି ଚେୟାରଟି ଠିକ୍ ଅଛି, ଆପଣଙ୍କ ମନଟି ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, ରୁଗ୍ଣତା ଅଛି, ଆପଣ ବସିଲା ପରେ ଯେମିତି ଶାନ୍ତି ଅନୁଭବ କରିବ, କି ଆନନ୍ଦ ଲାଗୁଛି। କିନ୍ତୁ ଅଶାନ୍ତି ଥିଲେ ଶାନ୍ତି ଅନୁଭବ କଲେ, ତାର ତ ଚେୟାରଟି ଶୁଦ୍ଧ ଅଛି, ତାର ତ ବାସ୍ତୁଟି ଠିକ୍ ଅଛି। ବାହାରେ ଥିଲେ ଅଶାନ୍ତି, ଭିତରକୁ ଆସିଲେ ଶାନ୍ତି ପାଇଲି। ବାହାରେ ରହୁଛି ଶାନ୍ତି, ଭିତରକୁ ଆସିଲେ ଅଶାନ୍ତି ପାଇଲି, ବାସ୍ତୁ ଦୋଷ ରହିଛି। ସେ ସ୍ଥାନର ସଠିକ ବାସ୍ତୁଭିତ୍ତିକ ପରାମର୍ଶ ଅନୁସାରେ ବାସ୍ତୁ ସମସ୍ୟାର ସମାଧାନ କରାଯାଇଥାଏ। ଯାହା ତ ସମସ୍ୟା କରିବ, ସେଟାର ଅର୍ଥର କିଛି ଆବଶ୍ୟକତା ରହିଛି। ଯଦି ଅର୍ଥର ଆବଶ୍ୟକତା ଯୋଗାଡ଼ କରିବା ସମୟ ଲାଗୁଛି, ସେଠି ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ମହାପୁରାଣ, ବିଶେଷ କରି କୋଣ ଅନୁସାରେ ଦେଖିବ, ଐଶାନ୍ୟ କୋଣଟି ଆପଣ ମାନ୍ୟତା ହାନି ହେଇଛି, ସେଠି ଐଶାନ୍ୟ କୋଣର ପ୍ରତିକାର ଲକ୍ଷ୍ମୀଙ୍କର କବଚ ବା ସହସ୍ରନାମ ପଢ଼ିବେ। ପୁରା କ୍ଲିୟର ବୁଝନ୍ତୁ, ଆପଣଙ୍କ ଘରେ ଐଶାନ୍ୟ କୋଣ ହାନି ହେଇଛି। ଅଗ୍ନିକୋଣଟି ହାନି ହେଇଛି ଦେଖିଲେ, ଅଗ୍ନିକୋଣ ମାନ୍ୟତା ଠିକ୍ସେ ନାହିଁ, ପୁରା କ୍ଲିୟର ବୁଝନ୍ତୁ। ସେଟା ଅଗ୍ନିକୋଣ ଶୁକ୍ରଙ୍କର ପ୍ରତୀକ। ସେଠି କ'ଣ କରିବେ? ସଙ୍କଟ ମୋଚନ ଭବ ନିଦାନ ଶତ୍ରୁଦମନ ହନୁମାନଙ୍କ ପଠନ କରି, କାରଣ ଦକ୍ଷିଣ ପଟର ସେ ଘରେ ହନୁମାନଙ୍କ ଚାଳିଶା ପଠନ କରୁଥିଲେ, କାରଣ ଶତ୍ରୁ ଲାଗୁଥିବେ ବେଶୀ। ନୈଋତ୍ୟ କୋଣ ହେଇଛି, ରୋଗ ଋଣ ଲାଗିଲେ ରାହୁ, ସେଠି ଦୁର୍ଗାଙ୍କର କବଚ ସହସ୍ରନାମ ପଠନ କରିବେ। ବାୟୁ କୋଣ ତ୍ରୁଟି କିଛି ହୋଇଛି ଦେଖିଲେ, ସେଠି ବିଷ୍ଣୁଙ୍କର ସହସ୍ରନାମ କବଚ ପଠନ କରିପାରିବେ। କିମ୍ବା ଏତେ ନ ଜାଣିପାରିଲେ ଗୋଟିଏ ଘର ଭିତରେ ଯଦି ବିଷ୍ଣୁଙ୍କର ସହସ୍ରନାମ ପଠନ କରୁଛନ୍ତି, କିମ୍ବା ଦୁର୍ଗାଙ୍କର ସହସ୍ରନାମ କବଚ ପଢ଼ୁଛନ୍ତି, କିମ୍ବା ଲକ୍ଷ୍ମୀଙ୍କର ସହସ୍ରନାମ କବଚ ସଦାପ ପଢ଼ୁଛନ୍ତି, ତେବେ ସେ ଘର ଭିତରେ ଶାନ୍ତି, ବା ସୁନ୍ଦରାକାଣ୍ଡ ହନୁମାନ ପଢ଼ୁଛନ୍ତି, ତେବେ ଶାନ୍ତି ମିଳିବ। କାହିଁକି ନା ହନୁମାନ ଗଲେ ସଙ୍କଟ ମୋଚନମ ଭବ ନିଦାନମ ଶତ୍ରୁଦମନମ, ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ, ସେ ରୋଗ ଋଣ ଶତ୍ରୁ ଖଣ୍ଡନ କରିଥାନ୍ତି। ଦୁର୍ଗା ହେଲେ ଦୁର୍ଗତି ନାଶନ, ଯେତେ ପ୍ରକାର ବିପତ୍ତି ଆସୁଥାଏ, ଭୌତିକ ହଉ, ଦୃଶ୍ୟମାନ ହଉ, ଅଦୃଶ୍ୟ ଜଗତ, ବଶୀଭୂତ ସ୍ତମ୍ଭନ, ଉଚ୍ଚାଟନ, ଶାନ୍ତିକରଣ, ବିଚ୍ଛେଦକରଣ, ଯେତେ ବିଦ୍ୟା ଆସୁଥାଏ, ମାରଣା ବଶୀଭୂତ ବିଦ୍ୟା ସବୁକୁ ଖଣ୍ଡନ କରିବାର ଏକମାତ୍ର ଶକ୍ତି ହେଉଛି ଦୁର୍ଗାଙ୍କର।
ସେଇ ନିଜେ ମାତଙ୍ଗୀ ଭୁବନେଶ୍ୱରୀ, ବଗଳାମୁଖୀ ତ୍ରିପୁରାସୁନ୍ଦରୀ, ତାରା କମଳା ଦକ୍ଷିଣକାଳୀ, ନିଜେ ଛିନ୍ନମସ୍ତା ଧୂମାବତୀ, ଭୈରବୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଭଗବତୀ, ବନଦୁର୍ଗା, ବିପତ୍ତାରିଣୀ, ନାରାୟଣୀ, ଚର୍ଚ୍ଚିକା, ସେଇ ନିଜେ ମହାକାଳ, ନିଜେ ହିଁ ମହାକାଳୀ। ଆଉ କିଏ ରହିଲେ? ସକଳ ଶକ୍ତିର ଆଧାର ସ୍ୱୟଂ ନାରାୟଣ। ସେଇ ନିଜେ ମୀନ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଯେଉଁ ଘରେ ଦଶ ଅବତାର ପଢ଼ା ହେଉଥିବ, ଗୀତିଗୋବିନ୍ଦ ହେଉଥିବ, କିମ୍ବା ଶ୍ରୀମଦ ଭଗବତ ପଢ଼ା ହେଉଥିବ, ଭାଗବତ କିମ୍ବା ଗୀତା ପଢ଼ା ହେଉଥିବ, କିମ୍ବା ବିଷ୍ଣୁଙ୍କ ସହସ୍ରନାମ ହେଉଥିବ, କି ବିଷ୍ଣୁଙ୍କ ପଞ୍ଚରତ୍ନ ପଢ଼ା ହେଉଥିବ, ସର୍ବଦେବାଦି ଦେବମୟ ସମସ୍ତେ ଶାନ୍ତି ହୋଇଯିବେ। ବୁଝୁଛି କଥା? ତାପରେ ଜଗଦମ୍ବା ମାଙ୍କ ଲକ୍ଷ୍ମୀଙ୍କ ସାଧନା ଆପଣ କରୁଛନ୍ତି। ଅର୍ଥ ହିଁ ମୂଳ କାରଣ। ଅର୍ଥର ଆପଣ ଅଭାବ ରହିବ ନାହିଁ। ଲକ୍ଷ୍ମୀଙ୍କର କବଚ ସହସ୍ରନାମ ସ୍ତୁତି ପଢ଼ୁଛନ୍ତି, କିମ୍ବା ସପ୍ତଶତୀ ଚଣ୍ଡୀବର ଅର୍ଗଳିଟା ପଢ଼ୁଛନ୍ତି, କିମ୍ବା ବୃହତ ଲକ୍ଷ୍ମୀ ପୁରାଣ ଲକ୍ଷ୍ମୀଙ୍କ କବଚ ପଢ଼ୁଛନ୍ତି, ଲକ୍ଷ୍ମୀଙ୍କର ପ୍ରଭାବ ଆପଣଙ୍କ ମାଆଙ୍କର ଶାନ୍ତି ରହିବ। ତେବେ ଦର୍ଶକ ବନ୍ଧୁ, ସମସ୍ୟା ଅନେକ, ସଠିକ, ତେଣୁକରି ସଠିକ ସମସ୍ୟାର ସଠିକ ସମାଧାନ ଯାହା କରିବା ସେଇ ସହ ଆଧାର କରେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କରିବା। ଯାହା ଆପଣମାନେ ମୋ ପାଖକୁ ପ୍ରଶ୍ନ କରିଛନ୍ତି ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି ବା କମେଣ୍ଟ ବକ୍ସରେ ଯାହା ଦେଉଛନ୍ତି, ମୁଁ ତାପରେ ଆଧାର କରି ମୋଟାମୋଟି ଏକତ୍ରିତ କରି ଗୋଟେ ଗୋଟେ ଏପିସୋଡ଼ କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ୟା କେତେ ଦୂର ଶାସ୍ତ୍ର ସିଦ୍ଧାନ୍ତ ସହମତି ସ୍ୱୀକୃତ ଆପଣଙ୍କର ହୃଦୟସ୍ପର୍ଶୀ ହେଇପାରୁଛି ତାହା ମୁଁ ଜାଣିନାହିଁ। ତାକୁ ଅନୁଭବ କରିବେ, ଅନୁଭୂତିକି ଆଣିବେ, ତାପରେ ଆପଣ ସେ ଭଲ ପାଇବାକୁ ଆଧାର କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଲାଇକ୍ କରୁଥିବେ, ସେୟାର କରିବେ ଏବଂ ହୃଦୟରୁ ମତାମତ କିଛି ପ୍ରଦାନ କରୁଥିବେ ପୂର୍ବ ଭିଡ଼ିଓ ପାଇଁ ମୋ ଭିତରେ କେମିତି ଶକ୍ତି କିଛି ଜାଗ୍ରତ ହେବ। ତେବେ ରହୁଅଛି, ଜୟ ଜଗନ୍ନାଥ।